ଆଜି ଆମେ କୁଆଡ଼େ ଯାଉଛୁ ମାମା ଆସି?
मटका मंदिर।
मटका मंदिर घूमी घूमी जा रहे हो? हाँ।
मंदिर जा रही, घूमी घूमी जा रही हो।
घूमी घूमी जा रही हो? कहाँ जा रही हो?
मंदिर।
कौन सी मंदिर?
मुझे नहीं पता।
मुझे नहीं पता। ଓକେ, ତ हम ଆଜି ଖାଇ ପିଇ ବାହାରି ପଡ଼ିଲୁ ଘୁମି ଘୁମି କରିବା ପାଇଁ। ତ ମୁଁ ଘୁମି ଘୁମି ଗଲେ ତ ଆପଣ ନିଶ୍ଚୟ ଘୁମି ଘୁମି ଯିବେ। ତ ଆପଣ ଘରେ ଥାଇକି ବି ମୋ ସାଙ୍ଗରେ ଘୁମି ଘୁମି ଦେଖନ୍ତୁ କେଉଁ କେଉଁ ଜାଗା ଯାଉଛୁ, କ'ଣ ଯାଉଛୁ, ଆଉ ଆପଣଙ୍କୁ ସେ ଜାଗା ଗୁଡ଼ା କେମିତି ଲାଗିଲା। ଆଉ ଯଦି ଆପଣ ସେ ଜାଗା ବୁଲିଛନ୍ତି ତ ତାର ଏକ୍ସପିରିଏନ୍ସ ବି ମୋ ସାଙ୍ଗରେ ଆପଣ ସେୟାର କରିବେ। ତ ଚାଲନ୍ତୁ ସଫର ଷ୍ଟାର୍ଟ କରିବା। ଇଏ hip hip hurray, hip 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 hurray.
hip hip
ନାଇଁ ସବୁ।
ଆପଣ ଦେଖିଲେ ରାସ୍ତାର ନଜାରା। ଏବେ ଆସିକି ଆମେ ପହଞ୍ଚିଗଲେ। ମୁଁ ଆପଣଙ୍କୁ ଏବେ କହିଦେଉଛି ଆମେ କେଉଁଠୁ ଆକ୍ଚୁଆଲି ଆସିଛୁ ବୁଲିବା ପାଇଁ। ଏଇଟା ଋଷିକେଶର ରାମଝୁଲା। ଆମେ ପାର୍କିଂ କରିକି ପଳେଇ ଆସିଲୁ। ରାସ୍ତାରେ ଏମିତି ସବୁ ଜିନିଷ, ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକର୍ ଜିନିଷ ଅଛି, ଯେଉଁଟାକି ମୋତେ ଦେଖିକି ତ ବହୁତ ଇଚ୍ଛା ହେଉଥିଲା ସବୁ ଜିନିଷ ନେଇଯିବି। କିନ୍ତୁ ନେଲେ କିଛି ନାହିଁ, ମୋ ପାଇଁ ହିଁ କାମ ବଢ଼ୁଛି। ମୁଁ ଯେତେ ବି ସଜେଇବି, ଡଷ୍ଟିଂ ତ ମୋତେ ହିଁ କରିବାକୁ ପଡ଼ିବ। ତେଣୁକରି ମୁଁ ବେଶୀ କିଛି ଜିନିଷ ଆଣିଲିନି। ଫିର୍ ବି ଥୋଡ଼ି ବହୁତ ତ ଆଣିଛି, କିନ୍ତୁ ଅଧିକ ଜିନିଷ କିଛି ଆଣିନି। ତ ଚାଲନ୍ତୁ, ରାସ୍ତା ସାରା ଏତେ ସୁନ୍ଦର ସୁନ୍ଦର ଜିନିଷ, ଏତେ ସୁନ୍ଦର ସୁନ୍ଦର ଦୋକାନ ଆଉ ହୋମ୍ ଡେକର୍ର ଷ୍ଟାଚୁ ସବୁ, ବହୁତ ଭଗବାନଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣ ବି ଦେଖନ୍ତୁ ଆଉ ଥୋଡ଼ି ବହୁତ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏଠିକା ସଫର। ଜବ ତକ୍ ଝୁଲା ପାଖରେ ଆମେ ପହଞ୍ଚିନେ, ସେଇ ରାସ୍ତାରେ ଯାହା ଯାହା ସବୁ ଅଛୁ, ଆପଣ ଟିକେ ଟିକେ ଏନ୍ଜୟ କରନ୍ତୁ। ଆପଣ ଦେଖିଲେ ରାସ୍ତା ସାରା କେତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଯେଉଁଟାକି କପଡ଼ା ବି ବହୁତ ଭଲ ଭଲ ଥିଲା, କୁର୍ତ୍ତା ଗୁଡ଼ା ବି ବଢ଼ିଆ ଥିଲା, ହୋମ୍ ଡେକର୍ ତ ଥିଲା ହିଁ ଥିଲା। ଛୋଟ ଦୋକାନ ଆଉ ପରମାନେଣ୍ଟ ଦୋକାନ ବି ବହୁତ ସୁନ୍ଦର ସୁନ୍ଦର ସେଠି ଅଛି, ଆପଣ ଦେଖିଲେ। ଏଇଟା ଗୋଟେ ଜାଗା ଥିଲା ଖାଲି ଆଉ ବହୁତ ସିନେରୀ ବହୁତ ସୁନ୍ଦର ଥିଲା, ଯେଉଁଟାକି ଝୁଲା ବି ଦେଖାଯାଉଥିଲା। ଆମେ ଦୁଇ ଚାରିଟା ଫଟୋ ପିକ୍ଚର ବି ନେଲୁ ସେଠୁ। ପିଲାମାନେ ଥୋଡ଼ି ବହୁତ ଏନ୍ଜୟ କଲେ। ଆଉ ଆମେ ଯେଉଁଠି ରହୁଛୁ ହରିଦ୍ୱାର, ସେଠୁ ଋଷିକେଶ ପ୍ରାୟ ଆମର 27ରୁ 30 କିଲୋମିଟର ଆସପାସ ହେଇଯିବ, କାରଣ ଟ୍ରାଫିକ୍ ବି ରହୁଛି। ଆପଣ ଦେଖୁଛନ୍ତି ଭିଡ଼ କେତେ, ତ ରାସ୍ତାରେ ବି ଟ୍ରାଫିକ୍ ରହୁଛି, ତ ଆମକୁ ଟିକେ ସମୟ ଲାଗିଥିଲା।
ତ ଆମେ ଚାଲିଲୁ। ଋଷିକେଶରେ ଆପଣଙ୍କୁ ପତା ତିନିଟା ଝୁଲା ଅଛି, ଯେଉଁଟାକି ରାମଝୁଲା, ଲକ୍ଷ୍ମଣ ଝୁଲା, ସୀତା ଝୁଲା। ଆମେ ଆଜି ଆସିଛୁ ରାମଝୁଲା ବୁଲିବା ପାଇଁ। ତ ଆମେ ରାମଝୁଲା ପାଖରେ ଆସିକି ପହଞ୍ଚିଗଲୁ। ଆଉ ରାସ୍ତା ଟିକେ ରସ୍ ବି ଥିଲା ଦେଖନ୍ତୁ ଝୁଲାରେ। ତ ଦୁଇଟା ପୁଣି ଛୁଆ ଅଛନ୍ତି, ଛୋଟ ଛୁଆକୁ ଟିକେ ଭୟ ଲାଗୁଛି। ସେପଟେ ଗାଡ଼ି ବି ଯିବା ଆସିବା କରୁଛି, ତ ଛୁଆ ଧରିକି ହିଁ ଆମକୁ ସଫର କରିବାକୁ ପଡ଼ୁଛି। ତ ଟିକେ ପ୍ରୋବ୍ଲେମ୍ ଏଇଠି ହେଉଛି। ତେଣୁକରି ମୁଁ ଭିଡ଼ରେ ଆଉ ଛୁଆର ହାତ ଧରିବାକୁ ପଡ଼ୁଛି। ସେପଟେ ଦେଖୁଥିବେ କେମିତି ଗଭୀର ନଦୀ ହେଇଛି, କାରଣ ଏଇଟା ବର୍ଷା ଦିନଟା, ବହୁତ ଭିଡ଼। ଆଉ ଏକରେ ନଦୀରେ ବହୁତ ପାଣି ଅଛି। ନହେଲେ ଏଇ ଝୁଲାରେ ନ ଚାଲିକି ବି ଆପଣ ବୋଟ୍ରେ ବି କ୍ରସ୍ କରିପାରିବେ ମନ୍ଦିର ପାଖକୁ ଯିବା ପାଇଁ। କିନ୍ତୁ ବୋଟ୍ ଏବେ ବନ୍ଦ କରାହେଇଯାଇଛି, କାରଣ ବର୍ଷା ଦିନ ଆଉ ସ୍ରୋତ ବି ଅଧିକ ଅଛି, ତେଣୁକରି ବୋଟ୍ ବନ୍ଦ। ତେଣୁକରି ପିଲାଙ୍କୁ ଧରିକି, ମୋତେ ହାତ ଧରିକି ସେମାନଙ୍କୁ ନେଇକି ଯିବାକୁ ପଡ଼ୁଛି। ତ ଆପଣ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ଏନ୍ଜୟ କରନ୍ତୁ। ରାସ୍ତାକୁ ଏନ୍ଜୟ କରିବା ସହିତ ଆମେ ନେଚରକୁ ଆମ କ୍ୟାମେରାରେ କ୍ୟାପଚର୍ କରିବାକୁ ବି ଚେଷ୍ଟା କରୁଥିଲୁ, ଯେଉଁଟାକି ମୋ ହଜବେଣ୍ଡ ଦେଖୁଛନ୍ତି, ପିକ୍ଚର ନେଇ ନେଇ ଆସୁଥିଲେ ରାସ୍ତା ସାରା। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖୁଛନ୍ତି କେତେ ସୁନ୍ଦର ହନୁମାନଙ୍କ ଷ୍ଟାଚୁ, ତା ଭିତରେ ପୁଣି ରାମ ଆଉ ସୀତାଙ୍କର ଷ୍ଟାଚୁ ଛୋଟ ଛୋଟ ଅଛନ୍ତି। ଦେଖିକି ସତରେ ବହୁତ ମାନେ ଖୁସି ସହିତ କ'ଣ କହିବି ମୁଁ ଆପଣଙ୍କୁ। ଆପଣ ଯେବେ ଆସିବେ, ନିଜେ ଦର୍ଶନ କରିବେ, ସେବେ ହିଁ ଜାଣିପାରିବେ ମନର ଅବସ୍ଥା ସେ ସମୟରେ କ'ଣ ହେଉଛି। ଆଉ ତ ଦେଖନ୍ତୁ, ବର୍ଷାରେ ଆପଣଙ୍କର ଏଇ ଜିନିଷର ଭ୍ୟୁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଟ୍ରାଭେଲର ଭିଡ଼ିଓ ବନେଇବା କେତେ କଷ୍ଟ, वो ବି ଦୁଇଟା ଛୁଆଙ୍କ ସାଙ୍ଗରେ, ଆପଣ ଜାଣିପାରୁଥିବେ। ଆଉ ଆପଣ ନିଶ୍ଚୟ ମୋତେ କହିବେ କେମିତି ଲାଗିଲା ଏ ଜାଗା, ଆର ନଜାରା କେମିତି ଲାଗିଲା। ଦେଖନ୍ତୁ କେତେ ସୁଅ ଅଛି। ଆଉ ଷ୍ଟାଚୁ ଦେଖୁଛନ୍ତି ଆପଣ କେମିତି ହେଇଛି। ଆଉ ଯେଉଁ ପୂର୍ବ ଇଏରେ ପୁଣି ଭାଙ୍ଗି ବି ଯାଇଛି ରାସ୍ତାଟା ତାର ଏପଟ ସାଇଡ଼୍, ତେଣୁକରି ବନ୍ଦ ଅଛି। ନହେଲେ ଆମେ ସେଠିକି ବି ଯାଇପାରିଥାନ୍ତୁ। ଦି ସାଇଡ଼୍ ଏବେ ବନ୍ଦ କରିକି ରଖିଛନ୍ତି, କାରଣ ନଦୀର ସ୍ରୋତ ବି ବହୁତ ଜୋରରେ ଅଛି। ତ ପିଲାମାନଙ୍କ ସହ ଆମେ ଟିକେ ନଦୀର ମତଲବ ପାଣିରେ ଟିକେ ପିଲାମାନଙ୍କୁ ନିଶ୍ଚୟ ମନ ହେଉଛି ଖେଳିବା ପାଇଁ, ତ ମୁଁ ଟିକେ ନାକୁ ସେମାନଙ୍କୁ ଖେଳଉଥିଲି। ଆଉ ପାଣି ବହୁତ ଥଣ୍ଡା ଥିଲା, ନହେଲେ ଆମେ ନିଶ୍ଚୟ ଯଦି ଭଲ ଇଏ ହେଇଥାନ୍ତା ତାହେଲେ ଗାଧେଇଥାନ୍ତୁ ବୋଲି ଭାବୁଥିଲୁ, କିନ୍ତୁ କଲିନି, କାରଣ ପିଲାଙ୍କ ଦେହ ଖରାପ ହେଇଯିବ ଏଇ ସମୟରେ ଯଦି ମୁଁ ତ ସେମାନଙ୍କୁ ଥଣ୍ଡା ଥଣ୍ଡା ପାଣିରେ ନେଇକି ଗାଧେଇଦେବି। ତ ସେମାନଙ୍କୁ ଟିକେ ଖେଳେଇକି ତ ଆମେ ତାପରେ ଦର୍ଶନ କରିବୁ। ଆପଣ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଘଣ୍ଟିକୁ ବଜାଇଦେବେ। ତ ଆପଣ ଜାଣିପାରୁଥିବେ ଟ୍ରାଭେଲ୍ ଭିଡ଼ିଓର ସତରେ କେତେ କଷ୍ଟ ହେଉଛି। ତ ଗୋଟେ ଲାଇକ୍ ତ ଟିକେ ବି ବନୁଛି। ଯଦି ସତରେ ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଓକେ।